ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଲିଠାରୁ ଆପଣମାନଙ୍କର ବଡ଼ ଡାଉଟ୍ ରହୁଛି କି ଆପଣଙ୍କର ଆଗରୁ FTO details show କରୁଥିଲା, କିନ୍ତୁ କାଲିଠାରୁ ଆପଣମାନଙ୍କର FTO details କିଛି ଶୋ କରୁନାହିଁ। ଏ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ ଆପଣମାନଙ୍କର ବ୍ୟାଙ୍କ ପେମେଣ୍ଟକୁ ନେଇ ଯେଉଁ ଲୋକଙ୍କର ରିଜେକ୍ଟ ହେଇଛି, ସରକାର ତାର ଲିଷ୍ଟ ଜାରି କରିଛନ୍ତି। ସେ ଲିଷ୍ଟକୁ ଆପଣ କିପରି ଚେକ୍ କରିବେ, ତାର ସମାଧାନ କ'ଣ, ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଷ୍ଟ ବ୍ୟାଙ୍କ ପେମେଣ୍ଟକୁ ନେଇ ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କ ଲିଷ୍ଟ ସେ କିପରି ଚେକ୍ କରିବେ ଆଉ ଏହାର ସମାଧାନ କ'ଣ, ମୁଁ ଆପଣମାନଙ୍କୁ ପ୍ରଥମେ ବତେଇ ଦେଉଛି। ସେଥିପାଇଁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆପଣ ଚାଲି ଆସିବେ। ଦେଖନ୍ତୁ, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଡାଇରେକ୍ଟ ପଳେଇ ଆସିବେ। ତାପରେ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆବାସ ସଫ୍ଟ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ରିପୋର୍ଟ, ଆପଣ ରିପୋର୍ଟରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଦେଖନ୍ତୁ, ଏଠି ଏଫ୍ରେ ପଳେଇ ଆସିବେ, E-FFMS reports। ଏଠି ଆପଣଙ୍କର ଏଠି ପଳେଇ ଆସିବେ। ଦେଖନ୍ତୁ, 7 ନମ୍ବରରେ ଆସୁଛି ଆପଣଙ୍କର ପେମେଣ୍ଟସ୍ ରିଜେକ୍ଟେଡ୍ ବାଇ ବ୍ୟାଙ୍କ। ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ମୁଁ ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କିମ୍ବା ଆପଣଙ୍କର ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କର ବ୍ଲକକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ବ୍ଲକଟି ସିଲେକ୍ଟ କରିନେଉଛି। ଆପଣଙ୍କ ବ୍ଲକ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଗୋଟେ ମ୍ୟାଥମେଟିକ୍ସ ସଲ୍ଭ ଆସୁଛି, ଆପଣ ତ ଏଟାକୁ ସଲ୍ଭ କରିନେବେ, 29 ମିଶାଣ 10। ତାପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଲିଷ୍ଟ ବାହାରି ଆସିବ। ରିଜେକ୍ଟ ଲିଷ୍ଟ ଆପଣମାନଙ୍କର ପଳେଇ ଆସିବ। Payments rejected by bank, bank ଦ୍ୱାରା ଆପଣଙ୍କର ରିଜେକ୍ଟ ହେଇଛି ପେମେଣ୍ଟଟି। ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କର ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି, ତାପରେ ତାଙ୍କର ବେନିଫିସିଆରୀ ନେମ୍ ଶୋ କରୁଛି, ତାପରେ ତାଙ୍କର FTO number ଏଠି ଶୋ କରୁଛି, ତାପରେ ତାଙ୍କର ବ୍ୟାଙ୍କର IFSC code ମଧ୍ୟ ଏଠି ଆପଣଙ୍କର ଶୋ କରୁଛି। ତାପରେ ରିଜନ୍, କେଉଁଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ତାର ରିଜନ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରୁଛି। ଆପଣ ଏଠୁ ଚେକ୍ କରିବେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ଦେଖନ୍ତୁ, ଇନଷ୍ଟଲମେଣ୍ଟ ୱାନ୍ରେ ଇନଷ୍ଟଲମେଣ୍ଟ ସମସ୍ତଙ୍କର 1 1 ହେଇକି ରହିଛି, ଯାହାକି ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣଙ୍କର ରିଜେକ୍ଟ ହେଇଛି। ଦେଖନ୍ତୁ, ରିଜନ୍ ଗୁଡ଼ାକ ମୁଁ ଆପଣଙ୍କୁ ବତେଇ ଦେଉଛି, କେଉଁ କେଉଁ ରିଜନ୍ ଯୋଗୁଁ ଆପଣଙ୍କର ରିଜେକ୍ଟ ହେଉଛି। ଆକାଉଣ୍ଟ କ୍ଲୋଜ୍ଡ ଅର୍ ଟ୍ରାନ୍ସଫର୍ଡ, ଆପଣଙ୍କର ଆକାଉଣ୍ଟ ବନ୍ଦ ହେଇଯାଇଛି, ସେଥିପାଇଁ ଆପଣଙ୍କ ପେମେଣ୍ଟଟି ଆସିପାରିନାହିଁ। ତାପରେ ଆପଣଙ୍କର ଆକାଉଣ୍ଟ ଇନ୍ଆକ୍ଟିଭ୍, ବ୍ରାକେଟ୍ରେ ଶୋ କରୁଛି no transaction for last 3 months। ଆପଣଙ୍କର 3 ମାସ ହେଲା କୌଣସି ଟ୍ରାଞ୍ଜାକ୍ସନ୍ ହେଇନାହିଁ, ସେଥିପାଇଁ ଆପଣଙ୍କ ଆକାଉଣ୍ଟଟି ଇନ୍ଆକ୍ଟିଭ୍ ଅଛି। ଏହି କାରଣରୁ ମଧ୍ୟ ଆପଣଙ୍କର ପେମେଣ୍ଟ ଆସିନାହିଁ। ଦେଖନ୍ତୁ, ମୁଁ ଭିଡ଼ିଓ ଯେତେବେଳେ ରେକର୍ଡ଼ିଂ କରିଛି, ଆପଣଙ୍କର ଏଇ ଯେଉଁ ସାତଟି ଲିଷ୍ଟ ଶୋ କରୁଛି, ଧୀରେ ଧୀରେ ଅପଡ଼େଟ୍ ହେଉଛି, ଲିଷ୍ଟ ବଢ଼ୁଛି, ରିଜେକ୍ଟ ଲିଷ୍ଟ ବଢ଼ୁଛି ସମସ୍ତଙ୍କର। ଆପଣ କଣ୍ଟିନ୍ୟୁ ଚେକ୍ କରନ୍ତୁ, ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ ଆସୁଛି କି କ'ଣ। ଦେଖନ୍ତୁ, ଏଇଟା ଏତିକି ରିଜନ୍ ଆପଣ ଦେଖିଲେ। ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ଲକ୍ ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି, ତାଙ୍କର କେଉଁ ରିଜନ୍ ଯୋଗୁଁ ତାଙ୍କର ରିଜେକ୍ଟ ଲିଷ୍ଟରେ ତାଙ୍କ ନାଁ ଆସୁଛି। ଦେଖନ୍ତୁ, ଏଠି ମୁଁ ସଲ୍ଭ କରିଦେଲି, ଦେଖି ସବମିଟ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ତାଙ୍କର ନଅଟି ଲିଷ୍ଟ ତାଙ୍କର ରିଜେକ୍ଟ ହେଇଛି, ଆପଣ ଚେକ୍ କରିପାରିବେ। ଆପଣମାନଙ୍କର ଯେଉଁ କାରଣ ଯୋଗୁଁ ରିଜେକ୍ଟ ହେଇଛି, କ'ଣ କଲେ ଆପଣଙ୍କର ସମାଧାନ ହେବ, କହିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି। ଆପଣ ଆଉ ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଆପଣ ଏଠି ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରିକି PMAYG beneficiary ଆପଣ କ୍ଲିକ୍ କରିନେବେ, ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଚେକ୍ କରିବା ପାଇଁ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ମୁଁ ଆପଣଙ୍କୁ ଦେଖାଉଛି ତାଙ୍କର ବେନିଫିସିଆରୀ ଡିଟେଲ୍ସ କ'ଣ ଶୋ କରୁଛି। ଦେଖନ୍ତୁ, ମୁଁ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛି। ତାପରେ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଶୋ କରୁଛି। ଏଠି ଦେଖନ୍ତୁ, ତାଙ୍କ ନାଁ ସବିତା ମାଝୀ ଶୋ କରୁଛି। ଏଠି ଦେଖନ୍ତୁ, ସେମ୍ ନାଁ ଏଠି ଶୋ କରୁଛି। ଆପଣ ଜାଣିପାରୁଥିବେ, ସେମ୍ ଲୋକଙ୍କର ମୁଁ ଚେକ୍ କରିକି କହୁଛି।
ତାପରେ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣମାନଙ୍କର ଆକାଉଣ୍ଟ ଷ୍ଟାଟସ୍ ଏଠି ଶୋ କରୁଛି, first installment rejected by bank and pending at state level for unfreezing oblique regeneration of FTO। ଏଠି ଆପଣମାନଙ୍କୁ କ'ଣ କହୁଛି? ଆପଣମାନଙ୍କର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟଟି ରିଜେକ୍ଟ ହେଇଯାଇଛି, ବ୍ୟାଙ୍କ ଦ୍ୱାରା ରିଜେକ୍ଟ ହେଇସାରିଛି, ଷ୍ଟେଟ୍ ଲେବୁଲରେ ଆପଣମାନଙ୍କର FTO ରିଜେନେରେସନ୍ ହେବା ପାଇଁ ପେଣ୍ଡିଂରେ ରହିଛି। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ନେମ୍ଟାକୁ ଦେଖିବେ, ଠିକ୍ ଅଛି କି ନାହିଁ। ତାପରେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ତାଙ୍କର ଅର୍ଡ଼ର ସିଟ୍ ଜେନେରେଟ୍ ହେଇଛି, କିନ୍ତୁ ତାଙ୍କର FTO details ଆସିନାହିଁ। ତଥାପି ମୁଁ ଆପଣମାନଙ୍କୁ FTO tracking କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ରିଜେକ୍ଟ ପେଜ୍କୁ ଆସନ୍ତୁ। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆସୁଛି, ସେମାନଙ୍କର FTO number ଏଠି ଶୋ କରୁଛି। ଆପଣଙ୍କର ଯଦି ରିଜେକ୍ଟ ହେଇଛି, ଆପଣଙ୍କର FTO ନମ୍ବରକୁ ଆପଣ କପି କରନ୍ତୁ କିମ୍ବା ଗୋଟେ କାଗଜରେ ଲେଖିକି ରଖନ୍ତୁ। ଦେଖନ୍ତୁ, ମୁଁ ଏଠି କପି କରିନେଉଛି। ତାପରେ ମୁଁ ଆପଣମାନଙ୍କୁ FTO tracking କରିକି ଆପଣଙ୍କୁ ଦେଖାଉଛି। ତାପରେ ହୋମ୍ ପେଜ୍କୁ ପଳେଇ ଆସିଲେ ଆବାସ ସଫ୍ଟରେ ଆପଣ FTO ଟ୍ରାକିଂରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, FTO ନମ୍ବରରେ ସେଟାକୁ ଆପଣ ପେଷ୍ଟ କରିନେବେ କିମ୍ବା ଆପଣ ଏଟାକୁ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚାଟି ଅଛି, ଆପଣ ଏଣ୍ଟର କରିନେବେ। ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ତାଙ୍କର ରୁରାଲ୍ ହାଉସିଂ FTO tracking ସିଷ୍ଟମରେ ତାଙ୍କର ଛଅଟି ବକ୍ସ ଠିକ୍ ହେଇସାରିଛି, କିନ୍ତୁ ତାଙ୍କର ବ୍ୟାଙ୍କ କ୍ଷେତ୍ରରେ ତାଙ୍କର ରିଜେକ୍ଟ ହେଇସାରିଛି। ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଯେଉଁମାନଙ୍କର ରିଜେକ୍ଟ ହେଉଛି ସେମାନଙ୍କର ଅର୍ଡ଼ର ସିଟ୍ ଜେନେରେଟ୍ ହେଇଛି, କିନ୍ତୁ ତାଙ୍କର FTO details show କରୁନାହିଁ। ଦେଖନ୍ତୁ, ତାଙ୍କର ବେନିଫିସିଆରୀ ଡିଟେଲ୍ସରେ ଗଲି। ଦେଖନ୍ତୁ, ଏଠି ଅର୍ଡ଼ର ସିଟ୍ ଦେଖାଉଛି, କିନ୍ତୁ ତାଙ୍କର FTO details ଆସିନାହିଁ। ଆପଣ ଯଦି ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଚେକ୍ କଲାବେଳେ ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ ଦେଖାଉଛି, କିନ୍ତୁ ଆପଣଙ୍କର FTO details show କରୁନାହିଁ, ଆପଣ ଜାଣିନିଅନ୍ତୁ ଆପଣଙ୍କର କିଛି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି। ଆପଣ ଯାଇକି ପ୍ରଥମେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଅଛି, କ'ଣ କରିବେ, ସମାଧାନ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବହୁତ କଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଆଉ ଜଣଙ୍କର ଯେଉଁ ରିଜେକ୍ଟ ହେଇଛି, ତାଙ୍କର FTO ନମ୍ବରକୁ ନେଇକି FTO tracking କରିକି ଆପଣଙ୍କୁ ଦେଖାଉଛି। ଏଟାକୁ କପି କରିନେଲି, ଏଟାକୁ ପେଷ୍ଟ କରିନେଲି, ତାପରେ କ୍ୟାପଚା ଦେଇଦେଲି। ଦେଇକି ସବମିଟ୍ରେ କ୍ଲିକ୍ କରିଦେଲି। ଦେଖନ୍ତୁ, ତାଙ୍କର ବି ସେମ୍ ଦେଖାଉଛି, ତାଙ୍କର ଛଅଟି ବକ୍ସ ଠିକ୍ ଶୋ କରୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରିଜେକ୍ଟ ହେଇଛି, କ'ଣ କଲେ ଆପଣମାନଙ୍କର ସମାଧାନ ହେଇପାରିବ, ମୁଁ ଆପଣମାନଙ୍କୁ ବତାଉଛି। ଆପଣ ବିନା ସ୍କିପ୍ କରିକି ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଯେଉଁ ପ୍ରଥମ ରିଜନ୍ଟି ଆପଣଙ୍କୁ ଏଠି ଶୋ କରୁଛି, ଆକାଉଣ୍ଟ ବ୍ଲକ୍ଡ। ଏଠି ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟ ବ୍ଲକ୍ ହେଇଯାଇଛି। ଆପଣଙ୍କ ବ୍ୟାଙ୍କକୁ ଯିବେ, ଆପଣଙ୍କର ଆକାଉଣ୍ଟକୁ ଅନବ୍ଲକ୍ କରିବେ। ତାପରେ ଦେଖନ୍ତୁ, ଏଠି ନୋ ସଚ୍ ଆକାଉଣ୍ଟ। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ପଞ୍ଚାୟତ ଅଫିସକୁ ପଳେଇ ଯିବେ। ସେଠି ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ନେଇକି ଏଠି କହିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଭେରିଫାଏଡ଼୍ କରିଦେବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଶୋ କରୁଛି, Aadhaar number deseeded from NPCI mapper by bank, customer to contact his her bank। ଏଠି ସିଏ କହୁଛନ୍ତି, ଆପଣମାନଙ୍କର ଯେଉଁ DBT ଲିଙ୍କଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କର ବ୍ୟାଙ୍କକୁ ଯିବେ, ସେଠି ଯାଇକି ଆପଣଙ୍କର DBT link କରିପାରିବେ। ଆପଣଙ୍କର DBT link ହେଇଛି କି ନାହିଁ, ଆପଣଙ୍କର କେଉଁ ବ୍ୟାଙ୍କରେ DBT link ଅଛି, ତା ଉପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପଳାଇଯିବ। ଦେଖନ୍ତୁ, ମୁଁ ଆଉ କିଛି ରିଜେକ୍ଟ ଲିଷ୍ଟ ନେଉଛି। ଏଠି ମୁଁ ଦେଖନ୍ତୁ ବ୍ଲକ୍ ଚେଞ୍ଜ କଲି। ଦେଖନ୍ତୁ, ଏଠି ତାଙ୍କର ରିଜେକ୍ଟ ରିଜନ୍ ଦେଖାଉଛି ଆକାଉଣ୍ଟ କ୍ଲୋଜ୍ଡ ଅର୍ ଥ୍ରେସୋଲ୍ଡ। ଏଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟଟି କ୍ଲୋଜ୍ ହେଇସାରିଛି। ସେ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କକୁ ଯାଇକି ଆକାଉଣ୍ଟକୁ ଓପନ୍ କରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟ ଇନ୍ଆକ୍ଟିଭ୍ ବ୍ରାକେଟ୍ରେ no transaction for last 3 months। ଆପଣଙ୍କର 3 ମାସ ଭିତରେ କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ସେଥିପାଇଁ ଆପଣଙ୍କର ଆକାଉଣ୍ଟଟି ଇନ୍ଆକ୍ଟିଭ୍ ଅଛି। ଆପଣ ଆପଣଙ୍କର ବ୍ୟାଙ୍କକୁ ଯାଇକି ଆପଣଙ୍କ ବ୍ୟାଙ୍କକୁ ଆକ୍ଟିଭ୍ କରିନିଅନ୍ତୁ। ତାପରେ ଆଉ ଗୋଟେ ଦେଖନ୍ତୁ ଶୋ କରୁଛି, Aadhaar number not map to। ଦେଖନ୍ତୁ, ଆଉ ଗୋଟେ ଶୋ କରୁଛି, Aadhaar number not mapped to account number। ଏଠି ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ନାହିଁ। ଆପଣ ବ୍ୟାଙ୍କକୁ ଯାଇକି ଆପଣଙ୍କର ଆଧାର ଲିଙ୍କ କରିନେବେ। ଲାଷ୍ଟ ମୁଁ ଆପଣଙ୍କୁ ବତାଉଛି, ଆପଣ ସବୁ ବ୍ୟାଙ୍କ କାମ ସାରିଲା ପରେ କ'ଣ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଶୋ କରୁଛି। ଏଇଟା ତ ସେମ୍ ଯାଇଥିଲା ଆପଣଙ୍କର। ତାପରେ ଦେଖନ୍ତୁ, ଏଠି ଶୋ କରୁଛି Aadhaar mapping does not exist, Aadhaar number not map to IIN। ଏ କ୍ଷେତ୍ରରେ ଆପଣମାନଙ୍କର କ'ଣ ହେଉଛି? ସେମ୍ ଏଟା ଆପଣଙ୍କର ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଏଠି ଆଧାର କାର୍ଡ଼ ଆଉ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ରେ ମିସମ୍ୟାଚ୍ କରୁଛି, ଡାଟା ମିସମ୍ୟାଚ୍ କରୁଛି। ଆପଣଙ୍କୁ ଏଠି ଡିବିଟି ଲିଙ୍କ ମଧ୍ୟ କରିଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଯେଉଁ କାମ ସବୁ ମୁଁ କହିଲି କରିବା ପାଇଁ, କରିସାରିଲା ପରେ ଆପଣ ଡାଇରେକ୍ଟ ବ୍ଲକ୍ ଅଫିସକୁ ପଳାଇଯିବେ। ସେଠି ଯାଇକି ଆପଣମାନଙ୍କର ଏଇ ଯେଉଁ ରିଜେକ୍ଟର କାରଣ ଯାଇକି କହିବେ ଆଉ ଆପଣମାନଙ୍କର ଡକୁମେଣ୍ଟ ନେଇଯାଇଥିବେ, ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନେଇଯାଇଥିବେ, ଯାଇକି କହିବେ, ସେ ସଲ୍ୟୁସନ୍ କରିଦେବେ। ଦେଖନ୍ତୁ, ଏଠି ତାଙ୍କର କ'ଣ ଆସୁଛି? ଆକାଉଣ୍ଟ ଷ୍ଟାଟସ୍ରେ ଶୋ କରୁଛି "Account rejected by PFMS and to be frozen after correction" ତାଙ୍କର ଶୋ କରୁଛି। କିନ୍ତୁ ତାଙ୍କର ଦେଖନ୍ତୁ, ଏଠି FTO ଆଉ ଅର୍ଡ଼ର ସିଟ୍ ଡିଟେଲ୍ସ ଜେନେରେଟ୍ ହେଇନାହିଁ। ଏ କ୍ଷେତ୍ରରେ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ଆପଣଙ୍କର ବ୍ୟାଙ୍କକୁ ଯିବେ, ସେଠି ଆପଣଙ୍କର ଆଧାର ଲିଙ୍କ ଆଉ ଡିବିଟି ଲିଙ୍କ କରିନେବେ। ତାପରେ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ଆକାଉଣ୍ଟ ଷ୍ଟାଟସ୍ ଭେରିଫାଏଡ଼୍ ଶୋ କରିବ। ଆଉ କିଛି କିଛି ଲୋକଙ୍କର ଆକାଉଣ୍ଟ ଷ୍ଟାଟସ୍ ଶୋ କରୁଛି ପେଣ୍ଡିଂ ଏଟ୍ PFMS and. ଏ କ୍ଷେତ୍ରରେ ମଧ୍ୟ ସେମ୍, ଆପଣ ଆଧାର ଆଉ ଡିବିଟି ଲିଙ୍କ କରି ନିଅନ୍ତୁ। ଦେଖନ୍ତୁ, ଏଠି ତାଙ୍କର ଅର୍ଡ଼ର ସିଟ୍ ଆଉ FTO generate ହେଇନାହିଁ। ଆପଣ ଦେଖନ୍ତୁ, ସେ କ୍ଷେତ୍ରରେ ଦେଖାଇଲା କ'ଣ? ତାଙ୍କର ଅର୍ଡ଼ର ସିଟ୍ ହେଇଥିଲା, କିନ୍ତୁ ତାଙ୍କର FTO generate ହେଇନଥିଲା। ଏଠି ଆପଣଙ୍କର ଦୁଇଟି ହେଇନାହିଁ। ସେଥିପାଇଁ ଆପଣ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କର ବ୍ୟାଙ୍କ ରିଜେକ୍ଟ ହେବାର ଚାନ୍ସ ବହୁତ କମ୍ ଅଛି। ତଥାପି ଆପଣ ବାରମ୍ବାର ବ୍ୟାଙ୍କ ରିଜେକ୍ଟ ଲିଷ୍ଟକୁ ଚେକ୍ କରୁଥିବେ। ଦେଖନ୍ତୁ, ଆପଣ ଯେଉଁ ବହୁ ମାତ୍ରାରେ କମେଣ୍ଟ କରି ପଚାରିଥିଲେ, ଆପଣଙ୍କର FTO details ଆଗରୁ ଶୋ କରୁଥିଲା, ଏବେ ଆପଣଙ୍କର FTO details show କରୁନାହିଁ। ଏ କ୍ଷେତ୍ରରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଆପଣ ଆପଣଙ୍କର ବ୍ୟାଙ୍କ ରିଜେକ୍ଟ ଲିଷ୍ଟକୁ ଆପଣଙ୍କର ଚେକ୍ କରିବେ। ସେଠି ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ନାହିଁ, ତାହେଲେ ଆପଣଙ୍କର କୌଣସି ଅସୁବିଧା ନାହିଁ। ଆପଣଙ୍କର 4ରୁ 5 ଦିନ, ମ୍ୟାକ୍ସିମମ୍ ଗୋଟେ ସପ୍ତାହ ମଧ୍ୟରେ ଆପଣଙ୍କର FTO details ଆସିଯିବ ଆଉ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ପଳାଇ ଆସିବ। ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ଆପଣଙ୍କର ଏଠି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଆସିସାରିଛି, ତାହେଲେ ଆପଣ ରିଜନ୍ ଦେଖନ୍ତୁ। ଯେଉଁଭଳିଆ ଭିଡ଼ିଓରେ ବତେଇଥିଲି, ଆପଣ ସେଇ ମାଧ୍ୟମରେ ଯାଆନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ସବୁ ଡାଉଟ୍ ରହୁଛି, ଆପଣଙ୍କର କ୍ଲିଅର ହେଇଯାଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।